ତା ଭଳିକି ଭଳି ଡ୍ରେସ ଆଣିକି ଦେଇଛି କିଏ? ଏଇ ଗନ୍ଧିଆ ମା। ଶଳା, ତୁ ତା ଜୀବନରେ ଆସୁ ଆସୁ କର୍ଣ୍ଣ ମନ୍ତ୍ର ଦେଇ ମୋ ବିରୋଧରେ ମଞ୍ଜି ବଣିବୁ ଆଉ ଛାଡ଼ିବିନି ବେହି ପୁଅକୁ।
ମାମୁଁ।
ମାମୁଁ।
ହଁ।
ହଁ, ତମ ପ୍ରେମିକ।
କି ମାଡ଼ ବେ!
କଣ ପାଇଁ ଶଳା?
ହେଇଯାଉଛି।
କଣ ପାଇଁ ଶଳା? ମୋ ବାପା କିଏ?
ରେ ବାପା।
ଯୋଉ ହାରାମଜାଦାଟା ମୋ ମାକୁ ବାଡୁଆ ବୟସରେ ଗର୍ଭବତୀ କଲା, ଆଉ ସେ କଳଙ୍କିନୀ ଗର୍ଭରୁ ଜନ୍ମ ନେଲା ମୋ ଭଳି ଗୋଟାଏ ଜାରଜ। ଆବେ କହ, ମୋ ବାପା କିଏ?
ଏଇଟା ମୁଁ ତାକୁ ଛଣ୍ଡୁଛି ମଣିଷ। ତୁଇ ଖାଲି ବାଡ଼େ ବାଡ଼େ ଆଣିବୁ, ଛାଡ଼ିବୁ, କିଛି ଆଉ କହିବୁନି। ଖାଲି ବାଡ଼ା, ଆଉ କିଛି କହିବୁନି।
କିସ ହେଲା କିରେ?
ହଁ, ମାରି ମାରି ମୋ ଗୁଣ୍ଡୁଗୁଡ଼ା ଫଟେଇ। ଆଉ ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ଶଳା ମୋ ଲଙ୍କା ଚପକୁ କୁଚୁକୁଚା କରିଦେଇଥାନ୍ତେ। ତା ମାଡ଼ରେ ମୁଁ ଧୋତିରେ ଚର ଚର କରି ମୂତି ଖାଏ, ତଥାପି ଏ ଟୋକା ମତେ ଜମା ଛାଡୁ।
ଆରେ ବାବା, ଆରେ ଶଳା, ତାକୁ ପିଟି ପିଟି ପୁରା ହାଲ୍ଲା କରିଦେଲୁ ରେ ଏକା। ଆରେ ଶିବା, ଆରେ ଚଣ୍ଡାଳ, ଏସବୁ କିସ ହଉଛି ରେ?
ଏ ନା, ଏ ଗନ୍ଧିଆ ମହାନ୍ତି ଶଳା ସବୁ ଜାଣିଛି। ମୋ ବାପା କିଏ, ମୋ ବାପା କିଏ, ଏ ଶଳା ସବୁ ଜାଣିଛି। ମୋ ବାପାର ଆଡେ ଠିକଣା ଦବା କଣ, ମୋ ସହିତ ଝିଅ ଦଲାଲ କରିବାର କଣ୍ଡିସନ କରୁଛି, କଣ୍ଡିସନ। ଆବେ!
ରାହାରେ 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 ରାହାରେ, ଶଳା ଚାପୁଡ଼ାଇ ଲୋକଟା, ଶଳା ତାକୁ ମାରିଲେ ମରିଯିବ ରେ ଏକା। ଆରେ ରାହ, ଏ ତୁ ଆମର ବୁଝିଲା ସୁଝିଲା ପିଲାଟା, ତୁ ଏମିତି କେନ ହଉଛି? ଆରେ ଶିବା, ମୋ ପାଖକୁ ଆସ ରେ, ଆସ। ଆରେ ମୋ ପାଖକୁ ଆସ। ତୋ ପାଇଁ ଗୋଟାଏ ନେଇବି ଆଣିଛି। ଶଳା ଏଠୁ ଦି ଚାରି ଢୋକ ମାରିଦେବ ରେ ଏକା। ଶଳା ଯୋଉ ମୁଣ୍ଡ ଘଣ୍ଟା ଗରମ ହେଇଛି ନା, ତା ଥଣ୍ଡା ହେଇଯିବ ରେ। ଆରେ ଧା, ଆରେ ଧା, P P.
P P P P.
ପିଲାଟା ସମାନ।
ପିଲାଟା ସମାନ।
ଆରେ ରହରେ, ଏମିତି ଅତର୍ଚ୍ଛ ହଉଛି କାହିଁକି ରେ? ଆରେ ଗନ୍ଧିଆ ମହାନ୍ତି।
ସାର୍।
ସୋନା ପିଲାଟା ଶୋଷେଇକି ଥିଲା ରେ କାହା?
ରେ ବାଗେଇକି ପି, ଶଳା ତଣ୍ଟିରେ ଲାଗିବ। ଏଇଟା ବିକଳିଆଟା।
ଏ ଆନ।
I.
ଏ ଗନ୍ଧିଆ ମହାନ୍ତି ଶଳା ସବୁ ଜାଣିଛି।
ମୋ ବାପା କିଏ?
ମୋ ବାପା କିଏ? ଯୋଉ ହାରାମଜାଦାଟା ମୋ ମାକୁ ବାଡୁଆ ବୟସରେ ଗର୍ଭବତୀ କଲା।
କହିଲୁ ତାକୁ, ସେ ମୋ ବାପାର ଠିକଣା ଦେଇଦଉ।
କହିଦେ ତାକୁ, ସିଏ ମୋ ବାପାର ଠିକଣା ଦେଇଦଉ। ଆଉ ଏ ସମାଜକୁ ଜଣେଇଦେବି, ମୋ ଗୋଟାଏ ଜାରଜ ନୁହଁ, ମୋର ବି ଗୋଟାଏ ବାପା ଅଛି।
ମୁଇଁ ସାର୍।
ରେ ଗନ୍ଧିଆ ମହାନ୍ତି। ଇରେ ଶଳା, ତାର ବୋପାର ଯଦି ଠିକଣାଟା ଜାଣିଛୁ, କହିଦଉନୁ।
ହେଲେ ଏମିତି ପିଲାଟାକୁ ଛଟପଟ କେନ୍ ପାଇଁ କରୁଛି ରେ?
ଆରେ, କଥାରେ ଗୋଟାଏ କେ ରହିଛି।
ଇସ୍ କିରେ?
ଆରେ, କଥାରେ ଗୋଟାଏ କେ ରହିଛି।
I.
ଶଳା ହରାମି, ଦେଖୁଛ ବୁଝାଲି, ହାଣିକି ଶଳାକୁ ପିସ୍ ପିସ୍ କରିଦେବି ଆବେ।
ଏଇ, ରହିଯା ଶିବ, ଶଳା ଚଇ ଯାବେ। ସମ୍ମାନେ ପିସ୍ତଲର ସବୁ ଗୁଳି ଗୁଡାକ ଶଳାକୁ ମଣ୍ଡାକୁ ନାଚି ଦେବେ ରେ। ଏ ରାଉଡିର କଥା ତ ତା ଉପରେ ତୁ ଶଳା ଉତ୍ପାତ ହଉଛି ରେ କା, ମାରିଦେବି ଶଳାକୁ।
ଆରେ ମାରିଦେ, ମାରିଦେ ମତେ। ମରିଗଲେ ହୁଏତ ମୋ ବାପାର ଠିକଣା ମତେ ଆଉ ଖୋଜିବାକୁ ପଡିବନି। ମୋ ମାରୁ ସେ ବରଗଛରେ ଉଇଥିବା ଡେଡ୍ ବଡିଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
କାନ୍ଦିଲା ରେ। ଆରେ ଶିବା, ତୁ ଛୋଟ ପିଲା ପରି ଏମିତି କାନ୍ଦୁଛୁ କିଅନି ରେ?
କୁମାରୀ ବୟସରେ କେଉଁ ଏକ ଅଜଣା ପୁରୁଷ ଔରସରୁ ମୋ ମାଟା ମତେ ଜନ୍ମ ଦେଲା। ମୁଁ ଦୁନିଆ ଦେଖିବା ଆଗରୁ ସେ ଲୋକଟା ଛାଡ଼ି ଦେଇ ମୋ ମାକୁ ଏ ସହରକୁ ଚାଲି ଆସିଲା। ଏଇ ଆମ ଗାଁର ଲୋକମାନେ ମୋ ମାକୁ ଚରିତ୍ରହୀନ ବେଶ୍ୟା କହି ଭର୍ତ୍ସନା କଲେ। ବିଚାରୀ ମାଟା ମୋର ଭର୍ତ୍ସନା ସହି ନ ପାରି ଦୌଡ଼ି ଦେଇ ମରିଗଲା।
କଣ କଲା ସେ ଚାଣ୍ଡାଳି? ଶେଷରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲା।
ସେତେବେଳକୁ ମୁଁ 3 ବର୍ଷର ହେଇଥାଏ। ମୋ ମାର ଶବ ପାଖରେ ବସି ମୁଁ କଇ କଇ ହୋଇ କାନ୍ଦୁଥାଏ। ହେଲେ ଏଇ ଗାଁର ଲୋକମାନେ ମୋ ମାର ଶବଟାକୁ ଦେଖି ସମସ୍ତେ ଘୃଣାରେ ନାକ ଟେକି ଚାଲିଗଲେ।
କେହି ମତେ ସାନ୍ତ୍ୱନା ଦେବାକୁ ଆସିନଥିଲେ।
କେହି ମତେ ସାନ୍ତ୍ୱନା ଦେବାକୁ ଆସିଲେନି।
ସେମାନଙ୍କୁ କେତେ ନେହୁରା ହେଲି।
ସେମାନଙ୍କୁ କେତେ ନେହୁରା ହେଲି। ଏ ବାବୁ,
ମୋ ମାର ଶବଟାକୁ ସତ୍କାର କରିବାକୁ
ମୋ ମାର ଶବଟାକୁ ସତ୍କାର କରିବା ପାଇଁ ମତେ ଟିକେ ଶ୍ମଶାନକୁ ନେଇଯାଅ।
ମତେ ଟିକେ ଶ୍ମଶାନକୁ
ସମସ୍ତେ ସମସ୍ତେ
ସମସ୍ତେ ଡାକରେ ହଁ, ସମସ୍ତେ ଘୃଣା ନାକ ଟେକି ବାଟ ଚାଲିଗଲେ।
ସମସ୍ତେ ଘୃଣାରେ ନାକ ଟେକି ବାଟ ଚାଲିଗଲେ। ଶେଷରେ ସେ ପୁଲିସ ବାଲାର ଗାଡିଟା ଆସିଲା, ମୋ ମାର ଶବଟାକୁ ନେଇ ପାହାଡ ଉପରୁ ଫିଙ୍ଗି ଦେଲା। ବିଲୁଆ ଶାଗୁଣା ମିଶି ମୋ ମା ଗଲେ।
ବନ୍ଦ କର ରେ ଶିବା, ବନ୍ଦ କର। ଆରେ ତୋ ସେ କାହାଣୀ ବନ୍ଦ କର। ଆରେ ତୋ କାହାଣୀ ଶୁଣିଲେ ମତେ ବି କାନ୍ଦ ମାଡୁଛି ରେ କା।
ଏହାନ ତୁ କହିଲୁ ସେ ଆଇନମତୀଟାକୁ ମୁଁ ଗଡ଼ ଗଡ଼ କରି, ତୁ କହିଲୁ ସେ ଆଇନମତୀଟାକୁ ମୁଁ ଗଡ଼ ଗଡ଼ କରି ହାଣିଦେଲି।
ମତେ ଖାଲି ସେ ହାରାମଜାଦାର ପରିଚୟଟା ଦରକାର।
ଏ ଆନ, ମତେ ଖାଲି ସେ ହାରାମଜାଦାର ପରିଚୟଟା ଦରକାର।
ଯିଏ ମୋ ମାକୁ
ଯିଏ ମୋ ମାକୁ କଳଙ୍କିନୀ ସଜାଇ ଦେଲା, ମତେ ଏ ଦୁନିଆ ଆଖି ଆଗରେ ଜାଳ ସଜାଇ ଦେଲା, ତାକୁ ପାଇଲେ ଏଇ ଭୁଜାଲିରେ ମୁଁ ପିସ୍ ପିସ୍ କରି ହାଣିଦେବି।
ରିଲାକ୍ସ ଶିବା, ରିଲାକ୍ସ, ରିଲାକ୍ସ। ଆରେ ସେ ତୋ ଭୁଜାଲିକେ ବଜେଇକି ରଖିତା ରେ କା, ତ ଭବିଷ୍ୟତରେ ସେ କାମ ଦେବ ରେ କା।
ଏ ଆନ, ତୁ କହିଲୁ ସେ ଆଇନ ମନ୍ତ୍ରୀଟାକୁ ମୁଁ ଗଡ଼ ଗଡ଼ କରି ହାଣିଦେଲି।
I.
ତୁ ଯଦି କହିବୁ କୋଉ ନେତା ମନ୍ତ୍ରୀ କି କୋଉ ଶିଳ୍ପପତିକୁ ହାଣିବାକୁ ହେଲେ ଏ ଶିବ ହସି ହସି ଗ୍ରହଣ କରିଦେବ। ହେଲେ ତୁ ଯଦି କହିବୁ କୋଉ ଝିଅ ବୋହୂକୁ ଉଠେଇ ଆଣିବା କଥା କହିଲେ ତୋର ସେ ଅୟ ଢାବାରେ ନିଆଁ ଲଗେଇଦେବି, ନିଆଁ।
ଆରେ ବାବା,
ଦରକାର ପଡ଼ିଲେ ତତେ ବି ହାଣି ମୁଁ ରକ୍ତାକ୍ତ କରିଦେବି, ରକ୍ତାକ୍ତ।
ଏଇ!
ଆସୁଛି।
ଆବେ ଗନ୍ଧିଆ ମହାନ୍ତି, ଏ ଶଲା ଚୁତିଆ ମତେ ହାନିବ। ଆବେ ଗନ୍ଧିଆ ମହାନ୍ତି, ଶଲା କାହିଁକି ତତେ ସେ ଏମିତି କହୁଛି ରେ? ତୁ ଶଳା ତା ବାପର ଠିକଣାଟା ଠିକ ଜାଣିଛୁ। ସତ କଥା କହ, ତା ବୋପାଟା କିଏ କିରେ?
ମୁଁ ଅଧମଟି ତାର ପ୍ରକୃତ ବାପା।
ଶାଲା ବଡ ଚୁତିଆ ଅଛୁ ରେ।
ତୁ ଗଲୁ ନାହିଁ, ସେଠି ଗୋଟେ ରାସ୍ତା ନାହିଁ, ସେଠି ମାହାନ୍ତ ମାଡ଼ ହେଇଛି କି ନାହିଁ?
ସେ ତ ମୁଁ କହିଥିଲି।
ସେଠି କହିଦି ମାଡ଼ ଠିକ ଏଇ ବୁଲି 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 ଯାଇଛି ପଟେ ଗୋଟେ ବୁଲି ବୁଲିକି।
ମୋ ମାନେ
ହଁ, ଖୋଜୁଛୁ ଦେଲା ବେଳକୁ ପୁଣି।
ତା ବୋପାର ଠିକ, ତା ଅସଲ ବାପା କିଏ କିରେ?
ମୁଁ ଅଧମଟି ତାର ପ୍ରକୃତ ବାପା।
ତୁ ଶଳା ବଡ ଚୁତିଆ ଅଛି ରେ।
ଧାରେ ଟୁକା ଟାକଳିଆ ବୟସ, ତା ମାର ଯୋଉ କନକନିଆ ଯୌବନ, ମୁଁ ଜମା ସମ୍ଭାଳି ପାରିଲି।
ବାବା, ଶଳା ଅଟକେଇଲ ତୁ।
4-6 ଥର ଟିଙ୍ଗଟଙ୍ଗ କରିଦେଇଛି। ଯେତେବେଳେ ଜାଣିଲି ପେଟରେ ମୁଣ୍ଡି ଧରିଛି, ମୁଁ କଣ ସେଠି ଥାଏ?
ଆଉ
ରାତାରାତି ସହରକୁ ଭାଗି।
ତୁ ଶଳା ବଡ ଚୁତିଆ ଅଛୁ ରେ। ଶଳା ବେରମ କଲୁ, ସେଥିଲାଗି ବିହନ ବୁଣିଦେଲୁ। ଶଳା ଧରା ପଡ଼ିଲାକୁ ରାତାରାତି ସହର ଛାଡି, ଏ ଗାଁ ଛାଡି ସହରକୁ ପଲେଇ ଆସିଲୁ ରେ।
ଖାଲି କଣ ସେତିକି?
ଆହୁରି?
ସବୁ ଜିଲ୍ଲା, ସବୁ ବ୍ଲକରେ ଏ ଶଳା ମୋରି ଛୁଆ।
ଆରେ ଏ ଶଳା ଗଧିଆ ତୁ ଏଡ଼ିକି ଟିକେ ବୁଢୀ, ଏ ସବୁ ଜିଲ୍ଲା ସ୍ତର ଲୋକ।
ହଁ।
ଆଉ
ଏବେ ବି?
ଏବେ ବି ଛଅ ଛଅଟା ଅଧାଳିଆ ମାଇକିନା ଆମ ଲାଇନରେ ଅଛନ୍ତି।
ଏ ଶଳା ବଡ ତୁ ଚୁତିଆ ଅଛୁ ରେ।
ଇଆଡ଼େ ସେ କଣ ହଉଛି?
ଗଲା। ନମସ୍କାର।